ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକରେ ମହୁଲି ଓ ଦେଶୀ ମଦ ମାଫିଆ କାୟା ବିସ୍ତାର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏହାକୁ ବିନାଶ କରିବା ପାଇଁ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଦିନରାତି ପ୍ରୟାସ ଜାରି ରହିଛି। ଆଜି ସକାଳେ ପ୍ରାୟ 4ଟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବାସୁଦେବପୁର ଅଞ୍ଚଳ ବେତଡ଼ାଠାରେ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଗୋଟିଏ କାର୍ ଅଟକାଇ ତଲାସି କରିବା ପରେ କାର୍ ଭିତରୁ 200 ଲିଟର ମହୁଲି ମଦ ଓ ନକଲି ବିଦେଶୀ ମଦ 32,400 ଲିଟର ଜବତ କରିବା ସହିତ କାର୍ ଜବତ କରିବା ସହ ନଗଦ 9750 ଟଙ୍କା ଜବତ ଓ ଜଣେ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ମଦ ଓ କାରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ superintendent excise officer Shri Pradeep Kumar Das, Kshitish Das, Bhabesh Das, OIC Basudevpur Swati Patnaik ଓ ଖଗେଶ୍ୱର ଜେନା, ସତ୍ୟରଞ୍ଜନ ସେଠୀ, ଦୀପକ ରାଉତ, ପରେଶ ଟୁଡୁ ପ୍ରଭୃତି ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଅବକାରୀ ଇନ୍ସପେକ୍ଟର ଭଦ୍ରକ ରେଞ୍ଜ 2 କ୍ଷିତୀଶ ଦାସ। ଆଜି ବଡ଼ି ଭୋରରୁ ମୁଁ ମୋର ଷ୍ଟାଫ୍ମାନଙ୍କୁ ନେଇ ଏବଂ ତା ସହିତ ମୋବାଇଲ ଇନ୍ସପେକ୍ଟର, ଆମର ଜିଲ୍ଲାର ମୋବାଇଲ ସ୍କ୍ୱାଡ଼ ଇନ୍ସପେକ୍ଟର ସ୍ୱାତୀ ପଟ୍ଟନାୟକ, ତାଙ୍କ କର୍ମଚାରୀ, ଓଆଇସି ବାସୁଦେବ ଏକ୍ସାଇଜ୍ ଷ୍ଟେସନ ତାଙ୍କ କର୍ମଚାରୀ ଏବଂ ଚାନ୍ଦବାଲି ଏକ୍ସାଇଜ୍ ଅଫିସର ଏବଂ ତାଙ୍କ କର୍ମଚାରୀକୁ ନେଇ ଆମେ ଯେତେବେଳେ ବେତଡ଼ା ବଜାର ଅଞ୍ଚଳରେ ଆଜି ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ, ସେହି ସମୟରେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର ନିକଟସ୍ଥ ବାଲେଶ୍ୱର ଜିଲ୍ଲାର କ୍ଷୀରକୋଣା ଗ୍ରାମରୁ ଜଣେ ଅଭିରାମ ସାହୁ ନାମକ ବ୍ୟକ୍ତି ତାଙ୍କର ଗୋଟିଏ ଟାଟା ଇଣ୍ଡିଗୋ ଫୋର୍ ହ୍ୱିଲର୍ ଗାଡ଼ିରେ ସେ କିଛି ମାଦକ ଦ୍ରବ୍ୟ ନେଇ ଆସୁଛନ୍ତି ଆଉ ସେଥିରେ ବିଦେଶୀ ନକଲି ମଦ ଏବଂ ମହୁଲି ମଦ ଅଛି। ଏସବୁ ଖବର ପାଇ ଆମେ ବେତଡ଼ା ବଜାର ଅଞ୍ଚଳରେ ତାଙ୍କୁ ଛକି ରହିଲୁ।